ଆଜି ଆମେ କ୍ଲାସ୍ ଟେନ୍ଥର ଚାପ୍ଟର 1 ପଢ଼ିବା। ସହ ସମୀକରଣ ଦ୍ୱୟର ବୀଜଗାଣିତିକ ସମାଧାନ କରିବା। ସହ ସମୀକରଣ ଦ୍ୱୟର ବୀଜଗାଣିତିକ ସମାଧାନ କରିବା। ଗୋଟେ କୋଶ୍ଚିନ୍ ଅଛି। ସମାଧାନ କରିବା। 5x plus 2y plus 2 is equal to 0। ଆଉ ଗୋଟେ ଅଛି 3x plus 4y minus 10 is equal to 0। ଏଇଟା ହେଲା ସମୀକରଣ 1, ଏଇଟା ହେଉଛି ସମୀକରଣ 2। ବୁଝିହେଲା? ସମୀକରଣ 1କୁ ବିଚାର କରି, ସମୀକରଣ 1 ମାନେ ଏଇଟା I, ଏଇଟା I, ଏଇଟା 2 I ବା 1, ଏଇଟା 2। ବୁଝିପାରିଲୁ? ସମୀକରଣ 1କୁ ବିଚାର କରି ୱାଇକୁ ଏକ୍ସ ମାଧ୍ୟମରେ ପ୍ରକାଶ କରିବା। ୱାଇକୁ ଏକ୍ସ ମାଧ୍ୟମରେ ପ୍ରକାଶ କରିବା। ଆଚ୍ଛା, ତାହେଲେ ୱାଇକୁ ଏକ୍ସ ମାଧ୍ୟମରେ ପ୍ରକାଶ କରିବା। ଏଠି ସମୀକରଣ 1ରେ ଅଛି ୱାଇ କେଉଁଠି ନା 2 ୱାଇ। ବୁଝିପାରିଲୁ? ତାହେଲେ 2 y is equal to, ଏଠି ଦେଖେ 5x ପ୍ଲସ୍ରେ ଅଛି, is equal to ଡାହାଣ ପଟକୁ ଗଲେ ହେରି ମାଇନସ୍ 5x ହେଇଯିବ। ଭଲ ଭାବରେ ବୁଝୁଥା। ଇଏ ଅଛି ପ୍ଲସ୍ ପ୍ଲସ୍ 2, ଇଏ ହେଇଗଲା ମାଇନସ୍, ଇଏ ପ୍ଲସ୍ 2 ଅଛି, ବୁଝିପାରିଲୁ? ଇଏ ହେଇଯିବ ମାଇନସ୍ 2 ହେଇଯିବ। ତାହେଲେ ସଚ୍ that ଚିହ୍ନ ଦେଇକି 2y is equal to minus 5x minus 2। ଆମର ୱାଇ ଦରକାର, ବୁଝିପାରିଲୁ? ତାମାନେ ଆମେ ୱାଇ ବି ଆଣିବା ଏଠିକି। ୱାଇ ଏଠିକି ନେଇ ଆସିଲେ ଏପଟେ ରହିଗଲା minus 5x minus 2, minus 5x minus 2 କୁ ବ୍ରାକେଟ୍ରେ ରଖିଦେଲେ, ବାଇ ଏଇ ଯେଉଁ ୱାଇ ଏଠି 2 ଥିଲା, 2ରେ ୱାଇ ଗୁଣା ହେଇଥିଲା, ତ ଏପଟକୁ ପଳେଇ ଆସିଲେ ଭାଗ ହେଇଯିବ, ବାଇ 2 ହେଇଯିବ। ବୁଝିପାରିଲୁ? ବାଇ 2 ହେଇଗଲା। ବାଇ 2 ହେଇକିରି ହେବ ଅର୍ ଆଉ କ'ଣ ହେଇପାରିବ ନା 1 ବିଭକ୍ତ 2, ବୁଝିପାରିଲୁ? 1 ବିଭକ୍ତ 2 ବ୍ରାକେଟ୍ ଭିତରେ ମାଇନସ୍ 5x minus 2, ଏହା ହିଁ ହେଇକି ରହିବ। ଏଇଟା ହେଇଗଲା 3, ସମୀକରଣ 3। ବୁଝିପାରିଲୁ? ସେମିତି 2 I ଆଉ 3 I ବା 2 ଆଉ ଏଇ ଯେଉଁ 3, 2ଟା ଆଉ ଏଇ ଯେଉଁ 3ଟା, ଇଏ ଦୁଇଟାକୁ ନେଇକରି ଆମେ ସମାଧାନ କରିବା। 2 ଓ 3 ରୁ ଆଚ୍ଛା, 2ରେ ଏଠି କ'ଣ ଅଛି ନା 3x plus 4y ହେଲା, 3x plus 4y minus 10। ତାହେଲେ ଏଠି ହେଇଗଲା 3x plus ଏଠି ଯେଉଁ 4y ଅଛି, ଏଠି ଆମର ୱାଇର ମୂଲ୍ୟ ବାହାର କରିଛେ ଏଇଟା, ତ ସେଥିପାଇଁ 4 ଜାଗାରେ 4କୁ 1 ଗୁଣିଲେ 4 କେ 4 ବିଭକ୍ତ 2, 4 ବିଭକ୍ତ 2 ଗୁଣନ ଏଠି ସେକେଣ୍ଡରେ ଅଛି, ହଁ, 4 ବିଭକ୍ତ 2 ଗୁଣନ ୱାଇର ମୂଲ୍ୟ ଏତକ ସବୁତକ ହେଇଯାଏ ଇଏ ଟୋଟାଲଟା 4 by 2 into minus 5x minus 2। ବୁଝିପାରିଲୁ? ତାହେଲେ ତାପରେ ଏଠି ରହିଲା ମାଇନସ୍ 10, ମାଇନସ୍ 10, ଏତକ ସରିଗଲା। ଏତକର ମୂଲ୍ୟ ହେଉଛି କେତେ ନା 0। ବୁଝିଗଲା? ତାପରେ ଆମେ ତାକୁ ସମୀକରଣ କରିବା। ଏଠି 3x plus 4 by 2 ଅଛି। ତ ୟା ତଳେ କେହି ନାହିଁ ମାନେ ୱାନ୍ ଅଛି। ଏକ ଦୁଇର ଲସାଗୁ ହେଉଛି ଦୁଇ। ଦୁଇ ହେଲେ ଦୁଇ, ଦୁଇ ତିରି ଛଅ, 6x plus ଦୁଇ ଦୁଇ ହେଲେ ଏକ, ଏକ ଚଉ ଚାରି। ବୁଝିପାରିଲୁ? ଚାରି ଇଣ୍ଟୁ ବ୍ରାକେଟ୍ରେ ଅଛି ମାଇନସ୍ 5x minus 2। ବୁଝିହେଲା? ଯେହେତୁ ଏଠି ତଳେ ଦୁଇ ଅଛି, ଦୁଇ ଦଶା 20, ମାଇନସ୍ରେ ଅଛି ତ ମାଇନସ୍ 20 is equal 0। ବୁଝିଲୁ? ସେମିତି ଏଠି ହେଇଗଲା 6x minus ତା ପାଖକୁ ଆସିଲା ହାରି ଚାରି ପଞ୍ଚା 20, 20 x, plus minus minus, minus 20 x। ବୁଝିପାରିଲୁ? ମାଇନସ୍ ଚାରି ଦୁଗୁଣା ଆଠ, ପ୍ଲସ୍ ଆଉ ମାଇନସ୍, ପ୍ଲସ୍ ମାଇନସ୍ ମାଇନସ୍, ଚାରି ଦୁଗୁଣେ ଆଠ। ବୁଝିପାରିଲୁ? ତାପରେ ମାଇନସ୍ 20 ବାହାରେ ଅଛି, minus 20 is equal to 0। ସରିଲା। ତାହେଲେ ଇଏ plus 6x minus 20x, ତ 6x 20 ଏକ୍ସ ଭିତରେ ବଡ଼ ହେଉଛି 20 ଏକ୍ସ। 20 ଏକ୍ସ ଚିହ୍ନ ମାଇନସ୍ ଅଛି ମାନେ ଉତ୍ତରରେ ମାଇନସ୍ ରହିଲା। ପ୍ଲସ୍ ମାଇନସ୍ ମାଇନସ୍, ମାଇନସ୍ ମାନେ ଫେଡ଼ାଣ। 20ରୁ ଚାରି ଛଅ ଗଲେ 14 ଏକ୍ସ। ବୁଝିପାରିଲୁ? ମାଇନସ୍ ମାଇନସ୍ 20 ମାଇନସ୍ ଆଠ, ମାଇନସ୍ ମାଇନସ୍ ଚିହ୍ନ ଦୁଇଟା ଥିଲେ ଚିହ୍ନ ଆସିବ ମାଇନସ୍, ଏଇ ଦୁଇଟା ହେଇଯିବ ମାଇନସ୍ ମାଇନସ୍ ପ୍ଲସ୍, ଦୁଇଟାକ ମିଶିଯିବେ। 20 ଆଠ 28, ମାଇନସ୍ 14 x minus 28 is equal to 0। ବୁଝିପାରିଲୁ ନା ବୁଝିପାରିଲୁନି? ତାହେଲେ ଆମକୁ ଏକ୍ସ ବାହାର କରିବାକୁ ପଡ଼ିବ। Minus 14 x is equal to minus 28ଟା ସେପଟକୁ ଗଲେ ପ୍ଲସ୍ 28। ବୁଝିପାରିଲୁ? ଆମକୁ ବାହାର କରିବାକୁ ପଡ଼ିବ ଏକ୍ସ। ତାହେଲେ ଏକ୍ସ is equal to, ଯେତେବେଳେ ଦୁଇ ପଟେ ସଂଖ୍ୟା ଥିବ, ମଝିରେ is equal ଥିବ, ଦୁଇଟାକ ହରଣ ହେବେ। ଡାହାଣ ପଟ ବିଭକ୍ତ ବାମ ପଟ। 28 ବିଭକ୍ତ ମାଇନସ୍ 14, ପ୍ଲସ୍ ମାଇନସ୍ ମାଇନସ୍, 14 ଦୁଗୁଣ 28, ମାଇନସ୍ 2 ଆମର ବାହାରିଲା। ବୁଝିପାରିଲୁ?
ଆଜ୍ଞା।
ସମୀକରଣ ୱାନ୍ରେ ଏକ୍ସ is equal to ହେଇଗଲା ମାଇନସ୍ 2। ସମୀକରଣ ୱାନ୍ରେ x is equal minus 2 ସ୍ଥାପନ କଲେ ଆମେ ପାଇବା, ଆମେ କ'ଣ ପାଇବା ନା ଫାଇଭ୍ ଆମ ସମୀକରଣ ୱାନ୍ଟା ହେଉଛି ଏଠି ଉପରେ 5x plus 2y plus 2 is equal to 0। ବୁଝିପାରିଲୁ? ଆମର ଏକ୍ସର ମୂଲ୍ୟ ମାଇନସ୍ 2 ବାହାରିଗଲା। ସେ ଉପରେ ଅଛି 5x। 5x ମାନେ ପାଞ୍ଚ ଇଣ୍ଟୁ ଏକ୍ସର ମୂଲ୍ୟ ହେଉଛି ମାଇନସ୍ 2। 5x ସରିଗଲା। 5x ପାଖରେ କିଏ ଅଛି? Plus 2y। ମୁଁ ପ୍ଲସ୍ ଦେଲି, ହେଲା। 2y ଜାଗାରେ 2y ଲେଖିଲି, ଆଉ କିଛି ନାହିଁ। ପ୍ଲସ୍ ଉପରେ ଅଛି ଦେଖ, ଏଠି ପ୍ଲସ୍ 2 ଅଛି, ପ୍ଲସ୍ 2 ଜାଗାରେ ପ୍ଲସ୍ 2 ଲେଖିଲି। ବୁଝିପାରିଲୁ? Is equal ହେଉଛି 0। ତାହେଲେ ଏଠି 2y plus 2y କି 2y ମୁଁ ରଖିଦେଲି ଏଠି। 2y minus ଇଏ ହେଲା ପାଞ୍ଚ ଦୁଣେ 10, ମାଇନସ୍ 10 ପ୍ଲସ୍ 2, ମାଇନସ୍ 10 ପ୍ଲସ୍ 2। 10 ଦୁଇ ଭିତରେ ବଡ଼ ହେଉଛି 10, ଚିହ୍ନ ଅଛି ମାଇନସ୍ ଯେହେତୁ ମାଇନସ୍ ଆସିଲା, ପ୍ଲସ୍ ମାଇନସ୍ ମାଇନସ୍, ମାଇନସ୍ ମାନେ ଫେଡ଼ାଣ। 10 ଦୁଇ ଗଲା 8। 2y minus 8, 2y minus 8 is equal to ହେଉଛି 0। 2y minus 8 ହେଉଛି 0।
0।
ଆମକୁ ୱାଇ ବାହାର କରିବାକୁ ପଡ଼ିବ। ୱାଇ is equal ଏଇ ଯେଉଁ ଏଇଟଟା ଏଠି ଆଉ ଗୋଟେ କରିଦେଉଛି। 2y minus 8 is equal 0। ଭଲ କି ଦେଖୁତା, 2y minus 8 is equal 0।
ତାହେଲେ 2y is equal to minus ଏଇଟା is equal ସେପଟକୁ ପଳେଇଗଲେ ପ୍ଲସ୍ 8। ଭଲ କି ବୁଝୁତା। ତାହେଲେ 2y is equal to plus 8, y is equal to 8 by 2, 8 by, sorry, 8 by 2। 8 by 2 ମାନେ 2 ଚଉ 8, 4 ହେଉଛି ଉତ୍ତର। ତାହେଲେ ଆମେ ଅତଏବ ଲେଖିବା, ନିର୍ଣ୍ଣୟ ସମାଧାନ ଗୋଟେ ହେଉଛି ବାହାରିଛି -2, ଏଠି ଏକ୍ସ ବାହାରିଛି -2, ୱାଇ ବାହାରିଲା 4। ଦୁଇଟା ଯାକ ଯେଉଁ ଗୋଲ ବୁଲେଇଲି ହେଲା। ଏକ୍ସ ହେଉଛି -2 ଏଠି ବାହାରିଛି, ୱାଇ ଏଠି ବାହାରିଲା 4। ତେଣୁ ଅତଏବ ନିର୍ଣ୍ଣୟ ସମାଧାନ -2 ଆଉ 4। -2 ଆଉ 4, ବୁଝିଗଲା? ସେମିତି ନେକ୍ସଟ ନମ୍ବର ଆମେ ଅପସାରଣ ପଦ୍ଧତି କରିବା। ଅପସାରଣ ପଦ୍ଧତିରେ ଗୋଟେ ସମାଧାନ କରିବା। ଦେଖ, କୋଶ୍ଚିନ୍ କ'ଣ ଦେଇଛି ନା 2x plus 3y minus 8, 2x plus 3y minus 3y minus 8 is equal to 0 ଗୋଟେ ଦେଇଛି। ଆଉ ଗୋଟେ ଦେଇଛି 3x plus y minus 5 is equal ଦେଇଛି 0। ବୁଝିହେଲା? ଏଇଟା ଅପସାରଣ ପଦ୍ଧତି ଆମେ କରୁଛେ, ୟାକୁ ଟିକେ ଧ୍ୟାନ ଦେ। ପ୍ରଥମଟା ହେଉଛି ଏଇଟା 2x plus 3y minus 8 is equal to 0। ସେକେଣ୍ଡଟା ହେଉଛି ଏଇଟା 3x plus y minus 5 is equal to 0। ଆମେ ଥାର୍ଡ଼ ପଏଣ୍ଟଟା ବାହାର କରିବା। ଏଇଟା ହେଉଛି 1, ଏଇଟା ହେଉଛି 2, ଇକ୍ୱେସନ୍ 2। ଥ୍ରୀଟା ବାହାର କରିବା। ଥ୍ରୀରେ ବାହାର କରିବାକୁ ଗଲେ କ'ଣ ହେବ ନା ଥ୍ରୀକୁ ଏଇଟାକୁ ଏଥିରେ ଗୁଣା ହେଇଯିବ। ଏଠି ଆମେ ଥ୍ରୀଟା ବାହାର କରିବା ନା, ଥ୍ରୀ ସମୀକରଣଟା। ତାହେଲେ ଏଇଟାକୁ ଏଥିରେ ଗୁଣି ଦେଲେ 3 ଦୁଣେ 6, 6x ହେଲା। 6x plus 6x plus 3 3 9 y, 9y, 6x plus 9y minus, ଏ ଯେହେତୁ ତିନିର ଗୁଣ ହେଉଛି, 8 3 24। ଏଟାକୁ ନଜର କର, ପ୍ରଥମଟାକୁ ଏଇଟାକୁ ଆମେ ଏଥିରେ ହିଁ ଗୁଣିଲେ ତିନି, ତାର ମୂଳ ଅକ୍ଷର ଅଛି ତିନି।
ତିନି।
ତ ତାକୁ ତିନି ଗୁଣିଲେ 3 ଦୁଣ 6 ଏକ୍ସ ପ୍ଲସ୍ 3 3 9 ୱାଇ ମାଇନସ୍ ତିନି ଅଷ୍ଟା 24। ପ୍ଲସ୍ରେ ଅଛି, ମାଇନସ୍ରେ ଅଛି, ପ୍ଲସ୍ ମାଇନସ୍ ମାଇନସ୍ 24। ଏଇଟା ଥାର୍ଡ଼ ପଏଣ୍ଟ ବାହାରିଗଲା। ଫୋର୍ଥ ପଏଣ୍ଟ ବାହାରିବ। ଫୋର୍ଥ ପଏଣ୍ଟ ବାଇ ସେୟା 6x plus 2y minus 10 is equal to 0। ପ୍ଲସ୍ରେ ଅଛି ଏଠି ମାଇନସ୍ ହେବ, ଇ ପ୍ଲସ୍ରେ ଅଛି ଏଠି ମାଇନସ୍ ହେବ, ଇ ମାଇନସ୍ରେ ଅଛି ଏଠି ପ୍ଲସ୍ ହେବ। ଏତକ ସରିଗଲା। 6x plus 9y minus 24। ଏଠି 6x ଆସିଲା ହାରି, ପ୍ଲସ୍ 9 ୱାଇ ପଳେଇ ଆସିଲା। ଏ ମାଇନସ୍ 24ଟା ଏଠିକି
2y।
24 ତ ଠିକ୍ ଅଛି, ଇଏ 10 କୁଆଡ଼େ ଆଇଲା? 6x plus 2y minus 10, minus 10, ଇଏ ହେଉଛି ମାଇନସ୍ 24। ଆଚ୍ଛା ହଉ, ପ୍ଲସ୍ ମାଇନସ୍ ମାଇନସ୍। ତାହେଲେ ଆକୁ ଆଗ ହିସାବ କିତାବ କରିଦେବା। ଏ ସମସ୍ତଙ୍କର ଜିରୋ ଅଛି, ଜିରୋ ଗୋଟେ ଗୋଟେ ଥୋଇ ଦେଇଥିବା। ଆରେ 1, 2, ତିନିଟା ଲାଇନ୍ ପୁରା। ଥାର୍ଡ଼ ଲାଇନ୍ରେ 3x plus Y ତାକୁ ଗୁଣା ହେଇଗଲା।
2x plus 3y, 3ରେ ଗଲା, 4ରେ 2 କି 2 ୱାଇରେ ଗୁଣିବା। 2 କି 2 ୱାଇରେ ଗୁଣିଲେ 6x plus 2y, 6x plus 2y minus question ଥିଲା 10 is equal to 0। ଏ ଲାଇନ୍ଟା ଦରକାର ନାହିଁ। ଭଲକି ବୁଝୁତା, ପଚାରିବୁ ଯେଉଁଠି ଦରକାର ହେଲା।
ଟୁ ୱାଇଟା।
ତେଣୁ ବଜ୍ର ଗୁଣନ କରିବା। କ୍ଲାସ୍ 10ଥର ଚାପ୍ଟର 1ର ବଜ୍ର ଗୁଣନ କରିବା। ବଜ୍ର ଗୁଣନ କ'ଣ ନା 2x minus 3y minus 1 is equal to 0. 2x minus 3y minus 1 is equal to ହେଉଛି 0। ଆଉ ଗୋଟେ ଦେଇଛି 4x plus y minus 10 is equal to 0। ତାହେଲେ ଏଠି 2x minus 3y, 2x minus
3y।
4x plus y minus 10 is equal to 0। ଏଠି ଆମେ ବ୍ୟବହାର କରିବା 2x minus 3y minus 1 is equal to 0। 4x plus y, second ଏଇଟା ଭଲକି ଦେଖୁଥା। 4x plus y minus 10 is equal to 0। ତାହେଲେ ହଉ, ଏଇଠିକି ଦେଖେ, 4x plus y minus 10 is equal 0। ତାହେଲେ 4x plus y is equal to plus A minus 10ଟା ସବୁଠୁ ଗଲେ ପ୍ଲସ୍ 10। ତାହେଲେ 4x plus y ଯଦି 10 ହେଲା, ତାହେଲେ ଆମକୁ ୱାଇ ବାହାର କରିବାକୁ ପଡ଼ିବ। 4x plus 10 ଅଧା ଅଟିଗଲା।
ଆଉ ଗୋଟେ ଭିଡ଼ିଓରେ ପୁଣି କରିବା, ହେଲା? ନେକ୍ସଟ ଭିଡ଼ିଓରେ କରିବା ଏଇଟା। 4x plus ୱାଇଟା 10, ତାହେଲେ ୱାଇ ଏଠିକି ପଳେଇ ଆସିଲେ ଏପଟେ ହେଲା 4x, ଏପଟେ ହେଲା 10, ତାହେଲେ ୱାଇ is equal to ଏଇଟା ଆଉ ଗୋଟେ ଭିଡ଼ିଓରେ କରିବା, ହେଲା? ଏଇଟା ଏତିକି ଥାଉ।